କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus app for free.
ଆଉ ତମେ କ'ଣ ଭାବିଛ? ତମେ ଏକା ଚାଲାକ, କିନ୍ତୁ ଆମେ ବି କାହାଠୁ କମ୍ ନୁହଁ ମ। ଆମେ ବି ଦେଖିବୁ ତମେ ଆମ ଦୁଲ୍ହନକୁ କେମିତି ନେଇକି ଯାଉଛ।
ଦବନି, ଦେଖିବା କେମିତି ଦବନି, ଦେଖିବା କେମିତି ଦବନି। ଆମେ ନେଇକି ଦେଖେଇବୁ, ଆମେ ନେଇକି ଦେଖେଇବୁ।
ଦେଖିବା କେମିତି ନବ,
ଆରେ ଭାଇ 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 ଭାଇ, ଶୁଣ ଶୁଣ ଶୁଣ, ଆରେ ତମେ ଜଣ ଝଗଡ଼ା ବନ୍ଦ କର। ଏମିତି ଛୋଟ ପିଲାଙ୍କ ଭଳିଆ ଝଗଡ଼ା କ'ଣ କରୁଛ? ହଁ ଭାଉଜ, ମୁଁ କ'ଣ କହୁଥିଲି କି ଗୋଟେ ଥର ମୋ ଦୁଲ୍ହନକୁ ଦେଖିଦେଇକି ମୁଁ
ଚାଲିଯିବ। ବଟ୍ ସରି ତରୁଣ, ଆଜି ତମର ଏ ଇଚ୍ଛା ଜମା ବି ପୁରା ହେଇପାରିବନି। ତମେ ତାରାର ମୁହଁ ଜମା ବି ଦେଖିପାରିବନି। ଭାଇକୁ ଦେଖିଲ, ଭାଇକୁ ଦେଖ। ଆଉ ହଁ, ସେ ପର୍ଯ୍ୟନ୍ତ ତମ ମନକୁ ଟିକେ ସମ୍ଭାଳିକି ରଖ।
ଆରେ ବାह, ଡେକୋରେସନ ତ ବହୁତ ବଢ଼ିଆ ହେଇଛି।
ମୋହିନୀ ଦେବୀ, ଏସବୁ ରାକେଶ ଆଉ ସମୁଦି ମିଶିକି କରିଛନ୍ତି।
ଯାହା ହଉ, କିଛି ତ କାମ ଟିକେ ଭଲସେ ହେଇଛି। ସମୁଦୁଣୀ, ଆପଣ ଜାଣିଛନ୍ତି ଜୋଇଁର ହଳଦୀ ବିଧି ଝିଅ ଘରୁ ଆସିଲା ପରେ ହୁଏ ବୋଲି?
ଜାଣିଛି ଆଜ୍ଞା, ସେଇଥିପାଇଁ ତ ତାରିଣୀ ଆଗରୁ ସେସବୁର ବ୍ୟବସ୍ଥା କରିଦେଇଛି।
ମୋହିନୀ ଦେବୀ, ଯଦି ଆଉ କିଛି କମି ରହିଯାଇଛି ତାହେଲେ କୁହନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ସବୁକିଛି ଠିକ୍ କରିଦେବା ପାଇଁ।
ବାସ୍, ବାହାଘର ବିଧି ହିସାବରେ ସବୁକିଛି ହେଇଗଲେ ମୋର କିଛି କହିବାର ନାହିଁ।
ବଡ଼ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ହଳଦୀ ରେଡ଼ି କରିଦେଇଛି ଆଉ ବିଧି ହିସାବରେ ହିଁ ସବୁ ହବ, କିଛି ବି ଅସୁବିଧା ହବନି।
ତାରିଣୀ, ଝିଅ ହିସାବରେ ତୋ ଭଉଣୀ ପାଇଁ ତୁ ଯେତିକି ବ୍ୟସ୍ତ ହେଉଛୁ, ସେମିତି ପଟ୍ଟନାୟକ ଖାନଦାନ ବୋହୂ ହିସାବରେ ତୋର ଦିଅର ବି ବାହାଘର ହେଉଛି। ତେଣୁ ତୋ ଦିଅର ପାଇଁ ବି ତୋର କିଛି କର୍ତ୍ତବ୍ୟ ଅଛି। ଏମିତି ନ ହଉ ତୋ ଭଉଣୀ କଥା ବୁଝୁ ବୁଝୁ ତୁ ତୋର କର୍ତ୍ତବ୍ୟ ଭୁଲିଯିବୁ। ସବୁ କାମ ପ୍ରତି ଟିକେ ଧ୍ୟାନ ରଖ।
ଆଜ୍ଞା ବଡ଼ମା।
ପ୍ଲିଜ୍ ପିସିମା, I am sorry. ମୁଁ ଆପଣଙ୍କୁ ଦେଇଥିବା କଥା ରଖିପାରିଲିନି, ସେଥିପାଇଁ ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ହେଲେ ପିସିମା, ମୁଁ ପ୍ରମିସ୍ କରୁଛି ମୁଁ ଆଗକୁ ଧ୍ୟାନ ରଖିବି। ମୁଁ ଆଗକୁ କିଛି ବି ଭୁଲ ହେବାକୁ ଦେବିନି, ପକ୍କା ପିସିମା। କିନ୍ତୁ ପିସିମା, ଆପଣ ମୋତେ ଯେଉଁ ହାର ଗିଫ୍ଟ ଦେବା ପାଇଁ ଆଣିଥିଲେ ତାକୁ ଏବେ ମୋ ଦିଦି ଠିକ୍ କରି ଆଣିଦେଇଛି। ପ୍ଲିଜ୍ ପିସିମା, ଆପଣ ଏବେ ତ ରାଗ ଶାନ୍ତ କରିଦିଅନ୍ତୁ। ଆପଣ ଯେତେବେଳେ କହିବେ ମୁଁ ସେ ହାର ସେତେବେଳେ ପିନ୍ଧିଦେବି, କିନ୍ତୁ ପ୍ଲିଜ୍ ପିସିମା, ପ୍ଲିଜ୍ ଆପଣ ଏବେ ତ ଆଟଲିଷ୍ଟ ରାଗ ଶାନ୍ତ କରିଦିଅନ୍ତୁ ପ୍ଲିଜ୍। ଆଉ ମୋତେ କ୍ଷମା କରିଦିଅନ୍ତୁ ପିସିମା। ଆପଣ ଯଦି ଏମିତି ରାଗିବେ ତାହେଲେ ହସ ଖୁସିର ଦିନ ଫିକା ପଡ଼ିଯିବ ପିସିମା। ପ୍ଲିଜ୍ ପିସିମା, ଆପଣ ମୋ ଉପରେ ରାଗନ୍ତୁନି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ମୋର ରାଗିବା ନ ରାଗିବା ତୋ ଉପରେ କିଛି ଫରକ ପଡ଼ୁଛି କି? ଯଦି ତୋର ସେତିକି ଚିନ୍ତା ଥାନ୍ତା, ତତେ ଏତେ କହିଲା ପରେ ବି ତୁ ଏତେ କେୟାରଲେସ୍ ହେଇ କାମ କରିନଥାନ୍ତୁ।
ମୋତେ ବିଶ୍ୱାସ କରନ୍ତୁ ପିସିମା, ମୁଁ ଜାଣି ଜାଣି କିଛି ବି ଭୁଲ କରେନି। ବାସ୍ ମୁଁ କିଛି ଭଲ କାମ କରିବାକୁ ଚାହୁଁଥାଏ, ଆଉ ମୋ ଦ୍ୱାରା ଆପେ ଆପେ ହିଁ ଭୁଲ ହେଇଯାଏ, ଆଉ ଯେଉଁଥିପାଇଁ ସମସ୍ତଙ୍କ ଆଗରେ ମୁଁ ଦୋଷୀ ହେଇଯାଏ।
ଆଉ ତୋର ସେଇ ଦୋଷକୁ ତାରିଣୀ ଘୋଡ଼େଇ ବି ଦିଏ, ତୋର ସବୁ ଭୁଲକୁ ସେ ଠିକ୍ କରି ଦେଖେଇ ଦିଏ, ଯେମିତି ଆଜି କରିଦେଇଛି। ତୁ ଗୋଟେ ପରେ ଗୋଟେ ଜିନିଷ ଭାଙ୍ଗିବୁ ଆଉ ତାରିଣୀ ତାକୁ ସଜାଡ଼ିବ, ବାସ୍ ଏଇଆ ତ ଆଜି ଯାଏ ତମେ ଦୁଇ ଜଣ ସବୁବେଳେ କରି ଆସିଛ। ଆଉ ବାକି ରହିଲା ସେ ହାର କଥା, ତୋର ଯେତେବେଳେ ଇଚ୍ଛା ହେବ ତୁ ସେଟାକୁ ପିନ୍ଧିବୁ। ସେଇଥିପାଇଁ ମୋର ଆଉ କୌଣସି ଅବଜେକ୍ସନ୍ ନାହିଁ, କାରଣ ତତେ କିଛି ଉପହାର ଦେବା ଯାହା, ନ ଦେବା ସେୟା। ଏଇସବୁ ତୋ ଉପରେ କେବେ କୌଣସି ଫରକ ପକେଇନି କି ପକେଇବନି।
ମୋହିନୀ, ତାରା ତତେ ଭୁଲ ମାଗିଲା ନା? ଆଉ ଏମିତିରେ ବି ସେ ହାର ତ ଠିକ୍ ହେଇସାରିଛି।
ହେଲେ ବାବା।
ନା, ଆଉ କିଛି ନୁହେଁ। ଏବେ ଏ ବିଷୟରେ ଆଉ କଥା ନ ହେବାଟା ଭଲ। ଅଯଥା କଥାରେ ଟାଇମ୍ ୱେଷ୍ଟ ନ କରି ବାହାଘର କାମ କେମିତି ଆଗକୁ ବଢ଼ିବ ସେ ବିଷୟରେ ବରଂ ଚିନ୍ତା କରିବା ଉଚିତ। ଏବେ ଯାଅ, ହଳଦୀ ବିଧି ଆରମ୍ଭ କର।
ତାରିଣୀ ମାରେ, ତାରାକୁ ନେଇଯା। ଏବେ ହଳଦୀ ବିଧି ଆରମ୍ଭ ହବ, ଆଉ ତାପରେ ସିଏ ବାଡ଼ୁଅ ପାଣି ଗାଧେଇବ।
ଆଜ୍ଞା ମା।
କରୁଛ? ସମସ୍ତେ ଦେଖୁଛନ୍ତି।
କାଇଁ, ମୁଁ କିଛି କଲି କି? ମୁଁ ତ ବାସ୍ ଖାଲି ତମକୁ ସେମିତି ଦେଖୁଛି।
ଦେଖ, ଏମିତି ଚାଲାକି ଦେଖାଅନି, ଆଉ ମତେ ଏମିତି ଦେଖିବା ବନ୍ଦ କର ପ୍ଲିଜ୍।
ଆଚ୍ଛା, ତମେ କେମିତି ଜାଣିଲ ମୁଁ ତମକୁ ଦେଖୁଛି ବୋଲି? ତମେ ବି ତ ମୋତେ ଦେଖୁଛ ନା? ତା ଛଡ଼ା ଭଗବାନ ତ ଆଖି ଦେଇଛନ୍ତି ନା ଦେଖିବା ପାଇଁ, ବନ୍ଦ କରିବା ପାଇଁ ତ ନୁହଁ ନା।
ଦେଖିବା ସେତିକି ଥାଉ। ତମେ ଯେତେବେଳୁ ଆସିଲଣି ସେତେବେଳୁ ତମେ ଖାଲି ମତେ ଦେଖୁଛ। କାଇଁ, ତମେ ଆଗରୁ କ'ଣ ମତେ ଦେଖିନଥିଲ କି?
ଯେତେ ଦେଖିଲେ ବି ଆହୁରି ଦେଖିବା ପାଇଁ ଇଚ୍ଛା ହେଉଛି, କାହିଁକି ନା ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ପ୍ଲିଜ୍।
ତାରା ପ୍ଲିଜ୍, ଏ ହଳଦୀ ସରିଲା ପରେ ବାହାଘର ପର୍ଯ୍ୟନ୍ତ ଆମେ ଅଲଗା ଅଲଗା ହେଇ ରହିବା। ଆଉ ମୁଁ କେମିତି ଏତେ ସମୟ ତମ ବିନା ରହିବି କହିଲ? ଏକଥା ତ ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି। ବାସ୍ ସେଥିପାଇଁ ତମକୁ ମୋତେ ମନ ଭରି ଟିକେ ଦେଖିବାକୁ ଦିଅ ନା।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ,
ସରିବନି ପ୍ରେମ ମୋର ତୋ ପାଇଁ କେବେରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ।
ତମେ ମୋତେ ପ୍ରମିସ୍ କର ପାର୍ଟନର, ମୋ ପ୍ରତିଟି ନିଶ୍ୱାସରେ ତମେ ମୋ ସାଥିରେ ରହିବ।
ଜାନ ହେଲା ରେ,
ମୁଁ ଆଖି ଖୋଲିଲେ ଆଉ ବନ୍ଦ କଲେ ସବୁବେଳେ ତମ ଚେହେରା ଦେଖିବା ପାଇଁ ଚାହେଁ।
ହେଲା ରେ। ସୁରମଇ ତୋ ଆଖିରେ, ଆଖି ତଳେ କଜଳ ଗାରେ, ମତେ ତୁ।
ସେଥିପାଇଁ ଏ କିଛି ସମୟ ତମେ ମୋ ସାମ୍ନାରେ ନହେଲେ ନାହିଁ, ତମେ କିନ୍ତୁ ମୋ ସ୍ୱପ୍ନରେ ମୋ ସାଥିରେ ରହିବ।
ତୋ ବିନା ମୋ ପ୍ରେମ ଅଧୁରା, ତୋ ବିନା ମୋ ସ୍ୱପ୍ନ ଅଧୁରା। ଆ ତୁ ଲେଖିବା ପ୍ରେମର ଗାଥା।
ମରିଯାଏ ଘଣ୍ଟେ ପାଇଁ
ପ୍ରମିସ୍। ହେଲେ ତମକୁ ବି ପ୍ରମିସ୍ କରିବାକୁ ହବ
ବହିଯାଏ ତୋ ପ୍ରେମ ନଈ
କି ସବୁବେଳେ ତମ ନାଁ ସହିତ
ଧୀରେ ଧୀରେ
ମୋ ନାଁ ଯୋଡ଼ି ହେଇକି ରହିବ।
ଦୁଷ୍ଟ କଲାରେ ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ସମୁଦୁଣୀ, ସତ କହିଲ, ଆଜି ତାରାତରଣ କେମିତି ଦେଖାଯାଉଛନ୍ତି?
ପୁରା ରାଜକୁମାର ଆଉ ରାଜକୁମାରୀ ପରି। ସମୁଦୁଣୀ, ଗୋଟେ କଥା କହିବି? ତମ ଶାଢ଼ୀକୁ ନା ଆଉ ତମ ଜୁଏଲେରୀ ପୁରା ପରଫେକ୍ଟ ମ୍ୟାଚ୍ କରୁଛି।
ହଁ,
ତମେ କ'ଣ ଆଗରୁ କିଣିକି ରଖିଥିଲ ନାଇଁ ହଳଦୀ ଯେଉଁ ସ୍ପେଶାଲ ଫଙ୍କସନ୍ ପାଇଁ କିଣିକି ଆଣିଛ?
ଯୋଉ ସମୟରେ ଅକେଜନ କି ଫେଷ୍ଟିଭାଲ ଆସେ, ମୁଁ ତା ପାଇଁ ଶାଢ଼ୀ ସହିତ ଜୁଏଲାରୀ ପୁରା ମ୍ୟାଚିଂ କରି କିଣିକି ରଖିଥାଏ। ଯେମିତି ଫିଲ୍ମରେ ହିରୋଇନ ମାନେ ସବୁ ମ୍ୟାଚିଂ କରି ପିନ୍ଧନ୍ତିନି, ମତେ ସେମିତି ପିନ୍ଧିବାକୁ ଭାରି ବଢ଼ିଆ ଲାଗେ। ତା ଛଡ଼ା ମୋ ପୁଅର ବାହାଘର, କେତେ ଆଡ଼ୁ କେତେ ଗେଷ୍ଟ ସବୁ ଆସିବେ, ସମସ୍ତେ ପ୍ରଥମେ ମୋ ଉପରେ ନଜର ପକେଇବେ ନା। ସେଇଥିପାଇଁ ତ ଟିକେ ଭଲରେ ସଜେଇ ହେଇକି ଟିକେ ସୁନ୍ଦର ଦେଖାଯିବା ଦରକାର ନା।
ସମୁଦୁଣୀ, ତମେ ବି ଆଜି କୋଉ କମ୍ ଲାଗୁନ ମ, ପୁରା ଜଳୁଛ। ଲାଗୁଛି ଯେମିତି ତମ ଝିଅର ବାହାଘର ହଉନି, ତମର ବାହାଘର ହଉଛି। ଆଉ ମତେ ଲାଗୁଛି ସମୁଦି ଆଜି ତମକୁ ଦେଖିଲେ କ'ଣ କହିବେ ଜାଣିଛ? ଜାନୁ ତମେ ଚମକୁଛ।
କଥା ପଦେ କହିଲ ସମୁଦୁଣୀ, ମୋ ମନକୁ ପାଇଲା। ବୟସ ଏମିତି କେତେ କି? ଝିଅ ବାହାଘର କଲେ ବୋଲି କ'ଣ ଆମମାନେ ବୁଢ଼ୀ ହେଇଗଲେ ନା କ'ଣ? ମୋ ସାଙ୍ଗମାନେ ପା ଏଯାଏ ବାହା ହେଇନାହାନ୍ତି।
ହୋ ସମୁଦୁଣୀ, ତମର ଏ ହାରଟା ଭାରି ସୁନ୍ଦର ହେଇଛି। ସମୁଦି ଆଣିଥିଲେ କି ତମ ପାଇଁ?
କାଶ ଏମିତି ହେଇଥାନ୍ତା କି ନା ଆଜି ଯାଏ କେବେ ହେଲେ ବେକକୁ ଚେନ୍ ଖଣ୍ଡେ ନା କାନକୁ ଝୁମକା ହାଳି ଦେଇଛନ୍ତି। କୁହନି ସମୁଦୁଣୀ ସେ ଦୁଃଖ କଥା, ତମେ କାହିଁକି ପଚାରିଲ କହିଲ?
କୁହନି ସମୁଦୁଣୀ, ବେନି ଜନେ ସମଦଶା। ମୁଁ ଯଦି କେବେ ଆଙ୍କୁ କହିବି ଚାଲନ୍ତୁ ଟିକେ ମାର୍କେଟ ଯିବା, ମୋର ଟିକେ ମାର୍କେଟିଂ କରିବାର ଅଛି, ସବୁବେଳେ ଖାଲି ବାହାନା ଦେଖିକି ପଳେଇବେ।
ସମୁଦୁଣୀ, ମତେ ତ ଲାଗୁଛି ଆମ ସ୍ୱାମୀମାନଙ୍କର ଆମ ପାଇଁ ଟିକିଏ ହେଲେ ବି ଚିନ୍ତା ନାହିଁ।
ହଁ, ସେଇଆ ନୁହଁ ତ ଆଉ କ'ଣ? ନା ଆଜି ଯାଏଁ ସେମାନେ କେବେ ଆମର ତାରିଫ କରିଛନ୍ତି ନା ଆଜି କରିବେ? ଖାଲି ନିଜେ ନିଜକୁ ଦେଖି ଖୁସି ହେବା କଥା ଆଉ କ'ଣ।
ଆଚ୍ଛା ସମୁଦି, ସମୁଦୁଣୀ ଯାହା କହୁଛନ୍ତି କ'ଣ ସତ?
ସେ କଥା ଛାଡ଼ନ୍ତୁ ସମୁଦି। ଆଉ ସେମିତି ଦେଖିବାକୁ ଗଲେ ରୂପସୀ କିଛି ଭୁଲ କହୁନାହାନ୍ତି। ଏତେ ବିଜି ଭିତରେ ମୋର ବି କେବେ ମନେ ନାହିଁ ମୁଁ ରୂପସୀଙ୍କୁ ଠିକ୍ସେ ଦେଖିଛି ବୋଲି। ସତ କଥା ହେଲା ନା ତ ସେ ନିଜ ମନ କଥା କେବେ ମୋ ଆଗରେ ଖୋଲି କହିଛନ୍ତି, ନା କୌଣସି ଜିନିଷ ପାଇଁ ଜିଦ୍ କରିଛନ୍ତି। ସବୁବେଳେ ଖୁସିରେ ଅଛନ୍ତି ସମୁଦି। ହେଲେ ତାପରେ ବି ସେମାନଙ୍କର କିଛି ତ ଇଚ୍ଛା ଥିବ ନା?
ସମୁଦି, ତମେ ଠିକ୍ କଥା କହିଛ। ନା କେବେ ଆମେ ତାଙ୍କ ଇଚ୍ଛାକୁ ସମ୍ମାନ ଦେଇଛେ, ନା ତାଙ୍କ ଖୁସି କଥା କେବେ ଆମେ ପଚାରିଛେ। ହେଲେ ସମୁଦି, ଏବେ ସମୟ ଅଛି ତାଙ୍କ ଖୁସି କଥା ଚିନ୍ତା କରିବାକୁ।
ଏକଦମ ଠିକ୍ କହିଛନ୍ତି ସମୁଦି। ଆରେ ଆମମାନଙ୍କର ସେମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ସମୁଦି, ଚାଲନ୍ତୁ ତାଙ୍କ ପାଖକୁ ଯିବା, ନହେଲେ କିଏ କହିବ ସେମାନଙ୍କର ରାଗ ଯଦି ବଢ଼ିଯିବ, ମହାପ୍ରଳୟ ଆସିଯିବ। ଚାଲନ୍ତୁ ଯିବା। ଚାଲ। ଏ ତନୁଜା, କିଛି ହେଲ୍ପ କରିବି କି?
ନା, କିଛି ବି ହେଲ୍ପ ଦରକାର ନାହିଁ।
ରୂପସୀ, ତମେ ଏତେ ସବୁ କାମ କରୁଛ, ମୋତେ ଜମା ବି ଭଲ ଲାଗୁନି। ତମେ ଏତେ କାମ କରନି ରୂପସୀ। ଆକ୍ଚୁଆଲି କଥା କ'ଣ କି, ତମେ ଏତେ ସୁନ୍ଦର ଭାବରେ ଯେଉଁ ସଜେଇ ହେଇଛ ନା, ସେସବୁ ଖରାପ ହେଇଯିବ। ଆରେ ରୂପସୀ, ଗୋଟେ ସତ କଥା କହିବି, ଆଜି ନା ତମେ ବହୁତ ସୁନ୍ଦର ଦେଖାଉଛ।
ତନୁଜା, ସତ କଥା ହେଉଛି ୟେଲୋ କଲର୍ ତୁମକୁ ବଢ଼ିଆ ସୁଟ୍ କରୁଛି। ତମେ ରେଗୁଲାର ଏ କଲର୍ଟା ପିନ୍ଧ, ତୁମକୁ ଭାରି ବଢ଼ିଆ ଲାଗିବ।
ସମୁଦୁଣୀ, ଚାଲ ଏଠୁ ଆମେ ଯିବା, ଆମର ଏଠି ସବୁ କାମ ସରିଗଲାଣି।
ହଁ ସମୁଦୁଣୀ, ଏଠି ବେକାର କଥା ଶୁଣିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ପଳେଇବା ଭଲ। ଚାଲନ୍ତୁ।
ସରି
ଲାଗୁଛି ଏ ଦି ଜଣ ଆମ କଥା ଆଉ ଶୁଣିବେନି ସମୁଦି।
ସମୁଦି, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି ଏମାନଙ୍କୁ ମନେଇବା ପାଇଁ।
ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ବେଣୀ ତ ହଲିବ, ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ଆଲୋ ତୁ ତ ମୋର ପରି, ଆରେ କିଏ ହବ ତୋର ସରି? ଆଲୋ ତୁ ତ ମୋର ପରି, ଆରେ କିଏ ହବ ତୋର ସରି? ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
Come to me closer, closer, oh Jana. Say me something, दिल है दीवाना।
ଓ ଝୁଲି ଝୁଲି ତୁଇ ଚାଲୁଛୁ ଏମିତି, ମନ ମନ ହଉଛୁ ଟାଣି। ମନ ମୋ ଚାହୁଁଛି ଏଇ ଲାଗେ ତତେ କରନ୍ତି କି ପାଟରାଣୀ। ଓ ଝୁଲି ଝୁଲି ତୁଇ ଚାଲୁଛୁ ଏମିତି, ମନ ମନ ହଉଛୁ ଟାଣି। ମନ ମୋ ଚାହୁଁଛି ଏଇ ଲାଗେ ତତେ କରନ୍ତି କି ପାଟରାଣୀ। ତୋରି ପାଇଁ ମୁଁ ସବୁ ଭୁଲିଲି, ଭଲା ମୁଁ ତତେ ଭଲ ପାଇଲି, ହେଲେ ଜାଣି ତୁ ଅଜଣା କାହିଁକି? ମନ ଖୋଲି କହିଦେ, ଝୁମକା ଟିକେ ତୁ ତ ହଲେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ।
Come to me closer, closer, oh Jana. ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus app for free.